ଲଢେଇ ପ୍ରକୃତରେ ବିଜେଡି ବିଜେପି ଭିତରେ ହେଉଛି ତ ଏଥିରେ ଗୋଟିଏ ସାଧାରଣ କର୍ମୀର ଭୂମିକା କ'ଣ? ଏ ପ୍ରକାର ଦ୍ୱନ୍ଦ୍ୱ କର୍ମୀଟିଏ ଭିତରେ ଆସିବା ସ୍ୱାଭାବିକ, ଆସିବ ମଧ୍ୟ। ତେଣୁ ଗୋଟିଏ କଥା ଜଣେ ସାମ୍ବାଦିକ ହିସାବରେ କୁହାଯାଇ ମୁଁ କହିପାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ଷଷ୍ଠ ଥର ପାଇଁ ନିର୍ବାଚନର 2 ମାସ ପୂର୍ବରୁ ସ୍ପଷ୍ଟ ହୋଇଯାଇଛି। ଏଥିରେ ଆଉ ଦ୍ୱନ୍ଦ୍ୱ କାହା ଭିତରେ ନାହିଁ। ଭାରତୀୟ ଜନତା ପାର୍ଟି 2019 ମସିହାରେ ଯେଉଁଭଳି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯେଉଁଭଳି ଢଙ୍ଗରେ ନିର୍ବାଚନ ହୋଇଥିଲା, ସେଥିରୁ ମନେ ହେଉଥିଲା ଯେ କ୍ଷମତା ପାଇଁ ଗୋଟିଏ ଦଳ ଦାବିଦାର, ସିରିୟସ୍ ପଲିଟିକାଲ ପାର୍ଟି। କିନ୍ତୁ ଆଜିର ଦିନରେ ଦାବିଦାର ନାହାନ୍ତି ଏବଂ ଯୁଦ୍ଧ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିବା ପାଇଁ ଓଡ଼ିଶାରେ କେହି ଜଣେ ବ୍ୟକ୍ତି ଆଜିର ଦିନରେ ଦାବି କରିପାରୁନାହାନ୍ତି। କୌଣସି ଦଳ କହୁନାହିଁ ଯେ ଆମେ ସରକାରକୁ ଆସିବୁ। ଏକା ବିଜେଡ଼ି ଭିତରେ କନଫିଡେନ୍ସ ଅଛି, ଆଉ କାହା ଭିତରେ ନାହିଁ। ଗଣତନ୍ତ୍ରରେ ନିର୍ବାଚନ ସମୟରେ ବହୁ ପ୍ରକାର ଅଙ୍କ କଷା ହେବା ଜରୁରୀ, ଡିବେଟ୍ ତିଆରି ହେବା ଜରୁରୀ, ବିତର୍କ ହେବା ଜରୁରୀ, ଲୋକମତ ଜାଗ୍ରତ ହେବା ଜରୁରୀ। ଏହା ରାଜନୈତିକ ଦଳଙ୍କ ଭିତରେ ଗୋଟିଏ ଭାବନା ତିଆରି କରେ, ଲୋକଙ୍କ କଥାକୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଭାବିବା ପାଇଁ, ପଲିସିରେ ଚେଞ୍ଜ ଆଣିବା ପାଇଁ, ଲୋକଙ୍କର ଆବଶ୍ୟକତା କ'ଣ ତାକୁ ଅନୁଭବ କରିବା ପାଇଁ। କିନ୍ତୁ ଦାବିଦାର ଯେତେବେଳେ ମଇଦାନରେ ନାହାନ୍ତି, ସେତେବେଳେ ଆଉ ସେଇଭଳି ଦ୍ୱନ୍ଦ୍ୱ ତିଆରି ହେବ ନାହିଁ, ସେଇଭଳି ବିତର୍କ ତିଆରି ହେବ ନାହିଁ। ତେଣୁ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି 2024 ନିର୍ବାଚନ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଏଇଆ ଲାଭ ହେଲା ଯେ ନୀତିଶ କୁମାରଙ୍କ ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ତାହା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ଗୋଟିଏ ବଡ଼ ସୁଯୋଗ ଦେଲା। କ'ଣ ସୁଯୋଗ ଦେଲା? ଏଇ ସୁଯୋଗ ଦେଲା ଯେ ସାରା ଦେଶରେ ଗୋଟିଏ କଥା ପ୍ରଚାର କରିବା ପାଇଁ ଯେ ବିଜେପି ଆଡ଼କୁ ଆଞ୍ଚଳିକ ଦଳମାନେ ଢଳୁଛନ୍ତି, ନେତାମାନେ ଢଳୁଛନ୍ତି।